ପିଆଜ କେବଳ ଆଖିରେ ଲୁହ ଆଣୁନି, ଜୀବନ ପ୍ରତି ବିପଦ ମଧ୍ୟ ଆଣୁଛି। କେଉଁଠି ପିଆଜ ଚୋରି ତ ଆଉ କେଉଁଠି ପିଆଜ ପାଇଁ ଆକ୍ରମଣ। ସ୍ଥିତି ଏମିତି ହେଲାଣି ଯେ ଜୀବନ ରକ୍ଷା ପାଇଁ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରିବାକୁ ପଡ଼ିଲାଣି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିହାରରେ।
हमको अपने सुरक्षा का चिंता है।
ଏହି ବ୍ୟକ୍ତି ଜଣଙ୍କୁ ତାଙ୍କର ସୁରକ୍ଷା ନେଇ ଚିନ୍ତା, ସଡ଼କ ଦୁର୍ଘଟଣାର ସୁରକ୍ଷା ପାଇଁ ନୁହେଁ। କିନ୍ତୁ କଣ ସେ କାରଣ, ଆପଣ ବି ଶୁଣି ନିଅନ୍ତୁ।
जैसे कल आप जानते हैं कि आरा में कल पत्थरबाजी हुआ था, जिससे काफ़ी लोगों को चोट लगी थी और हम लोग को प्याज भी बेचना है और अपनी सुरक्षा खुद करनी है। पब्लिक जो है आपस में जो है मतलब कि पत्थरबाजी करना शुरू कर देती है, इसलिए हमको अपनी सुरक्षा के लिए जो है हेलमेट पहन के मतलब कि प्याज करना पड़ रहा है।
ପିଆଜ କିଣିବାକୁ ହେଲମେଟ୍ ପିନ୍ଧିବାକୁ ପଡୁଛି, ଏଭଳି କାରଣ ପ୍ରଥମ କରି ଦେଖିବାକୁ ମିଳିଛି। କିନ୍ତୁ ବିନା ପିଆଜରେ ପ୍ରସ୍ତୁତ ଖାଦ୍ୟରେ ରୁଚି ରଖୁଥିବା ଖାଉଟିଙ୍କ ପାଇଁ ଏହା କେତେ ଜରୁରୀ, ବିହାର କୋଅପରେଟିଭ ମାର୍କେଟିଂ ବିସ୍କୋମାନ କର୍ମଚାରୀଙ୍କ ଏହି ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡୁଛି। ଆକାଶଛୁଆଁ ହେଉଛି ପିଆଜର ମୂଲ୍ୟ, ତେଣୁ ପିଆଜ କିଣୁଥିବା ଗ୍ରାହକଙ୍କ ମଧ୍ୟରେ ହେଲା ଟେକା ପଥର ମାଡ଼। ଏଥିଲାଗି ବିସ୍କୋମାନ କର୍ମଚାରୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏମାନେ ପିଆଜ ବିକ୍ରି ତ କରିବାକୁ ଚାହୁଁଛନ୍ତି, ହେଲେ ନା ସରକାର ସେମାନଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି, ନା ଜନସାଧାରଣ ନିଜ ନିଜ ମଧ୍ୟରେ ଶାନ୍ତି ରକ୍ଷା କରୁଛନ୍ତି।
प्रशासन की तरफ से कोई सुरक्षा मुहैया नहीं कराया जा रहा है, जिसके वजह से पब्लिक जो है आपस में भीड़ के वजह से लोग पत्थरबाजी शुरू करना कर देती है, जिस वजह से बचने के लिए हमें ये हेलमेट पहनना पड़ा।
ଏପଟେ ଖାଉଟିଙ୍କ ଅସମ୍ଭାଳ ଭିଡ଼ର କାରଣ ଦର୍ଶାଇ ବିସ୍କୋମାନ ପିଆଜ କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଥମିନି ସେମାନଙ୍କ ଉଦ୍ୟମ।
प्रशासन के द्वारा जो अनियंत्रित भीड़ का हवाला देते हुए बंद करा दिया गया हमारे सारे काउंटर को, लेकिन हमारे चेयरमैन सर का लक्ष्य है कि हर एक जितने भी हमारे बिहारवासी हैं उनको सस्ते दाम पे प्याज अवेलेबल कराया जाए। इसलिए हम हर जगह पार्क में, हर एक वार्ड में अपने गाड़ी भेज रहे हैं और इस तरह से करवा रहे हैं, सबको प्याज वितरण पब्लिक को करवा रहे हैं।
ପିଆଜ ପାଇଁ ମାରପିଟ ଭଳି ସ୍ଥିତି ଏଡ଼ାଇବାକୁ ଯାଇ ପ୍ରଶାସନ ଏହି କେନ୍ଦ୍ର ବନ୍ଦ କରିଥିବା ବେଳେ ଏପଟେ ଆରମ୍ଭ କରିଛନ୍ତି ବିସ୍କୋମାନ ମୋବାଇଲ କାଉଣ୍ଟର। ତେଣୁ ଏହି କେନ୍ଦ୍ର ସମ୍ମୁଖରେ ବି ଦେଖିବାକୁ ମିଳୁଛି ଗ୍ରାହକଙ୍କ ଲମ୍ବା ଧାଡ଼ି। ଏମିତିକି ମହିଳାମାନେ ଘର କାମ ଛାଡ଼ି ଶସ୍ତାରେ ପିଆଜ କିଣିବାକୁ ସକାଳୁ ସକାଳୁ ଆସି ଏଠାରେ ଧାଡ଼ିରେ ଠିଆ ହୋଇଛନ୍ତି। ତ ଅନ୍ୟ କିଛି କର୍ମଜୀବୀ ମହିଳା ବି ଅଫିସ ନ ଯାଇ ପିଆଜ କିଣିବାକୁ ଲାଇନ୍ ଲଗାଇଛନ୍ତି।
में 80 रुपये है, घर पर 100 रुपये है।
100 रुपये। यहाँ पे?
यहाँ पर 35 रुपये है। अभी मिलेगा तब ना।
यहाँ तो 35 के दे रहे हैं, तो इसलिए हम लोग लाइन लगा के ले रहे हैं। बिन प्याज का तो बनता नहीं है।
तो भैया महंगी में तो कुछ तो करना पड़ेगा ना, ड्यूटी छोड़ के 5 मिनट यहीं सही। तो सुबह सुबह हम लोग लाइन में लगे हैं, देखिए अब कब तक वहाँ तक पहुँच जाते हैं।
ଏତେ ବଡ଼ ଲମ୍ବା ଧାଡ଼ିରେ ଠିଆ ହେଉଥିବା ଗ୍ରାହକ ପିଆଜ କିଣିପାରିବେ କି ନାହିଁ ତାହାର କିଛି ଗ୍ୟାରେଣ୍ଟି ନାହିଁ। ହେଲେ ଆକାଶ ଛୁଆଁ ହେଉଥିବା ପିଆଜର ଦର ଏହି ଗ୍ରାହକଙ୍କ ଘର ଖାଦ୍ୟରେ ପିଆଜର ଛୁଙ୍କ ଓ ବଜେଟ୍ ଉପରେ ବଡ଼ ପ୍ରହାର ପକାଇଛି। ସେଥିପାଇଁ ବୋଧହୁଏ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ପରେ ପିଆଜ ନ ମିଳିବା ଆଶଙ୍କାରେ ଲୋକେ ଧାଡ଼ି ଭାଙ୍ଗିବା ଏବଂ ଏହି କାରଣରୁ ମାରପିଟ ବି ହୋଇଯାଇଛନ୍ତି। ଏପଟେ ନିସ୍ୱାର୍ଥ ଭାବେ ଗ୍ରାହକଙ୍କୁ କମ୍ ଦାମରେ ପିଆଜ ଯୋଗାଉଥିବା ବିସ୍କୋମାନ କର୍ମଚାରୀ ପିଆଜ ବିକିବା ବେଳେ ହେଲମେଟ୍ ପିନ୍ଧିବା ଜରୁରୀ ହୋଇପଡ଼ିଛି। Bureau report, news 18 Odia.